ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମନୀଷା କିଚେନରେ। ଆଜି ମୁଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ପୋହା କଟଲେଟ୍ ବନେଇବା ପାଇଁ ମୁଁ ଏଠି କିଛି ନୂଆ ଟିପ୍ସ ବ୍ୟବହାର କରୁଛି, ଚାଲନ୍ତୁ ଦେଖିନେବା। ତ ପୋହା କଟଲେଟ୍ ବନେଇବା ପାଇଁ ମୁଁ ଏଠି ବ୍ରେଡ଼୍ କ୍ରମ୍ସ ହାଫ୍ ବାଉଲ୍ ନେଇଛି, ଗୋଟେ କପ୍ ଚୂଡ଼ା ନେଇଛି, ଗୋଟେ ସିଝା ଆଳୁକୁ ନେଇଛି, ଆଉ ଏଠି କିଛି ପରିବା ଚପ୍ କରିକି ନେଇଛି, ଯେମିତିକି ପିଆଜ, କଞ୍ଚା ଲଙ୍କା, ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି, ଧନିଆ ପତ୍ର ନେଇଛି, ଆଉ ଏଠି ଆମ୍ବ କଷିଆ ଅଦା ଖଣ୍ଡେ ଗ୍ରେଟ୍ କରିକି ନେଇଯାଇଛି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଚୂଡ଼ାକୁ ବତୁରେଇକି କିଛି ସମୟ 2 ମିନିଟ୍ ପାଇଁ ରଖିଦେବି, ଯେମିତିକି ସେ ସଫ୍ଟ ହେଇଯିବ ଆଉ ଭଲ ଭାବରେ ଧୋଇ ହେଇଯିବ। 2 ମିନିଟ୍ ହେଇଯାଇଛି, ମୁଁ ଏଠି ଭଲ ଭାବରେ ଧୋଇକି ପାଣି ନିଗାଡ଼ିକି ଆଣିଦେବି। ତ ଏଠି ବ୍ରେଡ଼୍ କ୍ରମ୍ସ ମୋ ପାଖରେ ଥିଲା ହାଫ୍ ବାଉଲ୍, ତ ତାକୁ ନେଇଯାଇଛି। ଆଉ ପିଆଜକୁ ଏମିତି ହାତରେ ଟିକେ ମ୍ୟାସ୍ କରିକି ନେଇଯିବା, ଯେମିତିକି ତାର ସବୁ ପାଖୁଡ଼ା ଗୁଡ଼ା ଅଲଗା ହେଇଯିବ। ଆଉ ସବୁ ଯାହା ଦେଖେଇଥିଲି ଆପଣମାନଙ୍କୁ ସେଗୁଡ଼ା ସବୁ ଏଥିରେ ମିଶାଇଦେବା। ତ ଗୋଟେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିକି ଏଥିରେ ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଏଠି ଟିକେ ନାକୁ ଜିରା ଗୁଣ୍ଡ ନେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆକୁ ଆମେ ହାତରେ ଭଲ ଭାବରେ ଏମିତି ଚକୁଟି ନେବା, ଯେମିତିକି ଚୁଡ଼ା ଗୁଡ଼ିକ ଭଲ ଭାବରେ ମ୍ୟାସ୍ ହେଇଯିବ ଆଉ ଆମକୁ କଟଲେଟ୍ ବନେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ଆମର କଟଲେଟ୍ ବନେଇବା ପାଇଁ ରେଡ଼ି ହେଉଛି। ତ ଏଠି ମୁଁ ହାତ ଚିପଚିପା ହେଉଛି ବୋଲି ହାତକୁ ଭଲ ଭାବରେ ଧୋଇ ନେଇଯାଇଛି। ହାତକୁ ତେଲ ଗ୍ରୀସ୍ କରିକି ଆମର କଟଲେଟ୍ ଗୁଡ଼ା ବଲ୍ ସାଇଜ୍ରେ ଏମିତି ବନେଇ ନେବା ଆମେ। ଦେଖନ୍ତୁ, ବିଲକୁଲ ବି ଫାଟୁନି ଆଉ ଭଲରେ ବଲ୍ ତିଆରି ହେଇଯାଉଛି। ତ ଆମେ ଏମିତି ସବୁ ବଲ୍ସ ଗୁଡ଼ିକ ବନେଇକି ରେଡ଼ି କରିନେବା। ମୋର ସବୁ ବଲ୍ସ ଗୁଡ଼ିକ ବନେଇକି ରେଡ଼ି ହେଇଯାଇଛି। ତ ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ଆଉ ଟିକେ ଅଧିକ ତେଲ ନେବା ଆମେ ଏଠି, ଯେମିତି ବଲ୍ସ ଗୁଡ଼ିକ ଭଲ ଭାବରେ ମାନେ ସେଲୋ ଫ୍ରାଏ ହେଇପାରିବ। ଆପଣମାନେ ଚାହିଁଲେ ୟାକୁ ଛାଣି ବି ପାରିବେ, ବଟ୍ ମୁଁ ଏଠି ଛାଣୁନି, ସେଲୋ ଫ୍ରାଏ କରିନେଉଛି। ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ତ ଗୋଟେ ପଟ ହେଇଗଲା ପରେ ମୁଁ ଏଠି ଆଉ ଗୋଟେ ପଟ କରିଦେଇଛି। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହୋଇଗଲା ପରେ ଆକୁ ଗୋଟେ ଜାଗାରେ ଆମେ ଏମିତି କାଢ଼ି ନେଇଯିବା ଗୋଟି ଗୋଟି କରିକି। ବହୁତ ହି ଟେଷ୍ଟି ଲାଗିଥାଏ। ସନ୍ଧ୍ୟାବେଳ ସ୍ନାକ୍ସରେ ନିଶ୍ଚୟ ୟାକୁ ବନାନ୍ତୁ, ଆପଣମାନଙ୍କୁ ଜଣା ବି ପଡ଼ିବନି କି ଏ ଚୂଡ଼ାରେ ତିଆରି ହେଇଛି। ଆପଣ ଏଥିରେ ଟମାଟୋ ସସ୍ କିମ୍ବା ଚିଲି ସସ୍ ଦ୍ୱାରା ୟାକୁ ସର୍ଭ କରନ୍ତୁ ଗରମ ଗରମ। ଆଉ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।